ସମସ୍ତଙ୍କୁ ସୁପ୍ରଭାତ। ଜୟ ଯୀଶୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ପ୍ରଶଂସା ଧନ୍ୟବାଦ ହେଉ। ତାଙ୍କର ସେହି ଅସୀମ ଦୟା ହେତୁ ଗୋଟିଏ ନୂତନ ଦିବସ ଦେଖିବାକୁ ସୁଯୋଗ ପାଇଛୁ। ମୁଁ ଅରୁଣ କୁମାର ସୁନା ଆପଣମାନଙ୍କ ନିକଟରେ ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବାକୁ ଚାହେଁ, ଯାହା ଆଜିର ମୁଖ୍ୟ ପ୍ରସଙ୍ଗ ହେବ, ସବୁଠୁ ବଡ଼ ପାପ କ'ଣ? ସବୁଠୁ ବଡ଼ ପାପ କ'ଣ? ପ୍ରିୟ ବନ୍ଧୁମାନେ, ଏହି ପ୍ରସଙ୍ଗ ଶୁଣିବା ମାତ୍ରେ ଆମ୍ଭମାନଙ୍କୁ ମନରେ ଭୟ ଜାତ ହେଉଛି ଯେ ସବୁଠୁ ବଡ଼ ପାପ କ'ଣ ହୋଇଥିବ। ପ୍ରଭୁଙ୍କର ଦାସମାନେ ଅନେକ ପ୍ରକାର ସୁଖ, ସମୃଦ୍ଧି, ଆରୋଗ୍ୟତା, ଆଶୀର୍ବାଦ ଯୁକ୍ତ ବାକ୍ୟ ପରିବେଷଣ କରିଥାନ୍ତି, କିନ୍ତୁ ବହୁତ କମ୍ ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନେ କି ପାପ, ଅନୁତାପ, ପଶ୍ଚାତାପ ବିଷୟରେ ବିଶ୍ୱାସୀମାନଙ୍କୁ ଅବଗତ କରାଇଥାନ୍ତି। ପ୍ରିୟ ବନ୍ଧୁମାନେ, ଆଜିକାଲି ଆମେମାନେ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛୁ, ସେଥିରୁ ମୁକୁଳିବା ପାଇଁ ଆମେମାନେ କେବଳ ଈଶ୍ୱରଙ୍କର ଶରଣାଗତ ହେବା ଆବଶ୍ୟକ। କୌଣସି ଚିକିତ୍ସକ, କୌଣସି ବୈଜ୍ଞାନିକ କିମ୍ବା କୌଣସି ଶାସ୍ତ୍ରଜ୍ଞ ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। କେବଳ ପରମେଶ୍ୱର ଆମମାନଙ୍କର ସହାୟକ ହୋଇପାରିବେ। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁମାନେ, ଏହି ଭିଡ଼ିଓକୁ ମୁଁ ବହୁତ ସଂକ୍ଷିପ୍ତ କରିଛି, ତେଣୁ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁଠୁ ବଡ଼ ପାପ କ'ଣ ତାହା ଜାଣନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ପ୍ରସଙ୍ଗ, ସବୁଠୁ ବଡ଼ ପାପ କ'ଣ? ସବୁଠୁ ବଡ଼ ପାପ କ'ଣ? ଏବ୍ରୀ ପୁସ୍ତକ 11 ଅଧ୍ୟାୟ 6 ପଦରେ ଏହିଭଳି ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁମାନେ, ସୃଷ୍ଟିର ଆରମ୍ଭ ବିଷୟ ଚିନ୍ତା କଲେ ଜାଣିପାରିବା ଯେ ପରମେଶ୍ୱର ଏଦନ ଉଦ୍ୟାନ ସୃଷ୍ଟି କଲେ ସମସ୍ତ ପ୍ରକାର ଜୀବଜନ୍ତୁ ଏବଂ ନିଜ ସାଦୃଶ୍ୟରେ ସୃଷ୍ଟି କରିଥିବା ଆଦମ ଓ ହବାଙ୍କୁ ରଖିବା ନିମନ୍ତେ। ଏହି ଉଦ୍ୟାନ ଗଛ ଲତା, ଫୁଲ ଫଳ, ପାହାଡ଼ ଉପତ୍ୟକା ଏବଂ ସୁନ୍ଦର ହ୍ରଦରେ ପରିପୂର୍ଣ୍ଣ ଥିଲା। ସୁନୀଳ ଆକାଶ ଏବଂ ସବୁଜ ଧରଣୀର ସମ୍ପୂର୍ଣ୍ଣ ସମନ୍ୱୟ ଥିଲା। ମନେ ହେଉଥିଲା ସତେ ଯେମିତି ବାଇଗଣୀ ଓ ଗୋଲାପୀ ରଙ୍ଗର ଫୁଲଗୁଡ଼ିକ ବୁଦାଗୁଡ଼ିକ ମଧ୍ୟରେ ଠିଆ ହୋଇ ସୃଷ୍ଟିର ପ୍ରଥମ ପୁରୁଷ ଓ ସ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି। ଅନେକ ପ୍ରକାରର ଜୀବଜନ୍ତୁମାନେ ସେମାନଙ୍କ ଚତୁର୍ଦିଗରେ ଖେଳି ବୁଲୁଥିଲେ। ଦୂତମାନଙ୍କ ଗହଣରେ ଦୁଇଟି ପୂର୍ଣ୍ଣ ବର୍ଦ୍ଧିତ ଶିଶୁ ଆନନ୍ଦ ଉପଭୋଗ କରୁଥିଲେ। ସର୍ବୋପରି ସେମାନଙ୍କର ସୃଷ୍ଟିକର୍ତ୍ତା ଦିନାବସାନ ଶେଷରେ ସେମାନଙ୍କ ନିକଟସ୍ଥ ଆସୁଥିଲେ। ସେମାନେ ତାହାଙ୍କୁ ସ୍ୱାଗତ କରୁଥିଲେ। ସେମାନେ ସଦାସର୍ବଦା ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଥିଲେ ଏବଂ ମହା ଆନନ୍ଦ ଉପଭୋଗ କରୁଥିଲେ। କିନ୍ତୁ ସେମାନଙ୍କର ଏ ପ୍ରକାର ସୁଖ ଏକ ସର୍ତ୍ତ ଉପରେ ନିର୍ଭର କରୁଥିଲା, ସେମାନଙ୍କର ସୃଷ୍ଟିକର୍ତ୍ତା ଦେଇଥିବା ସର୍ତ୍ତ ମାତ୍ର, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ଜ୍ଞାନଦାୟକ ବୃକ୍ଷ ସେମାନଙ୍କ ନିମନ୍ତେ ବିଶ୍ୱାସ ଏବଂ ବାଧ୍ୟତାର ପରୀକ୍ଷା ସ୍ୱରୂପ ଥିଲା। ଏପରି ଏକ ସମୟରେ ଦିନେ ସେହି ଅବାଞ୍ଛିତ ଓ ଅନଧିକାର ପ୍ରବେଶକାରୀ ଆସି ହବାଙ୍କୁ ପ୍ରଶ୍ନ କଲା, ଆଗୋ, ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷିଦ୍ଧ କରିଛନ୍ତି? ତାହା ଆଦି ପୁସ୍ତକ 3 ଅଧ୍ୟାୟ 1 ପଦରେ ଲେଖା ଅଛି। ସେ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ପ୍ରଶ୍ନ କରିଥିଲା। ହାୟ, ହବା ଈଶ୍ୱରଙ୍କ ପ୍ରେମ ପ୍ରତି ଅବିଶ୍ୱାସ ଏବଂ ଈଶ୍ୱରଙ୍କ ଜ୍ଞାନକୁ ସନ୍ଦେହ କଲା। ଯେଉଁ ଈଶ୍ୱରଙ୍କ ପକ୍ଷରେ ମିଥ୍ୟା କହିବା ଅସମ୍ଭବ, ତାହାଙ୍କର ବାକ୍ୟକୁ ସେ ଅବିଶ୍ୱାସ କଲା ଏବଂ ମିଥ୍ୟାବାଦୀର ମିଥ୍ୟାକୁ ବିଶ୍ୱାସ କଲା, ଯାହା ଲେଖା ଅଛି ଯୋହନ ପୁସ୍ତକ ତାର 8 ଅଧ୍ୟାୟ 44 ପଦ। ଏଠାରେ ଏହିଭଳି ଲେଖା ଅଛି, ତୁମେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କର ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା, ସେତେବେଳେ ସେ ନିଜ ଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁମାନେ, ଫଳାଫଳ କ'ଣ ହେଲା? ଏଦନ ଉଦ୍ୟାନରୁ ସେମାନେ ବିତାଡ଼ିତ ହେଲେ। ଅବିଶ୍ୱାସ ଥିଲା ଆଦି ପିତାମାତାଙ୍କର ପ୍ରଥମ ପାପ। ହଁ, ଅବିଶ୍ୱାସ ସବୁଠୁ ବଡ଼ ପାପ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁମାନେ, ଅବିଶ୍ୱାସ ହେଉଛି ଏକମାତ୍ର ପାପ ଯାହା ମୃତ୍ୟୁ ଆଡ଼କୁ କଢ଼ାଇ ନେଇଥାଏ। ତାହା ଲେଖା ଅଛି ପ୍ରଥମ ଯୋହନ 5 ଅଧ୍ୟାୟ 16 ପଦରେ। କେହି ଯେବେ ଭାଇକୁ ପାପ କରୁଥିବା ଦେଖେ ଆଉ ସେହି ପାପ ମୃତ୍ୟୁଜନକ ହୋଇନଥାଏ, ତେବେ ସେ ପ୍ରାର୍ଥନା କରୁ, ଆଉ ଈଶ୍ୱର ଯେପରି ମୃତ୍ୟୁଜନକ ପାପ ନ କରିଥିବା ଲୋକମାନଙ୍କୁ ଜୀବନ ଦାନ କରନ୍ତି, ସେହିପରି ତାହାକୁ ମଧ୍ୟ ଜୀବନ ଦାନ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କୌଣସି ବ୍ୟକ୍ତି ପାପ କଲେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିପାରୁ ଏବଂ ଈଶ୍ୱର ତାଙ୍କୁ କ୍ଷମା କରିବେ। ମାତ୍ର ସେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ ନ କଲେ ଆମ୍ଭମାନଙ୍କର ସମସ୍ତ ପ୍ରାର୍ଥନା ବୃଥା ହେବ ସିନା, ସେ କ୍ଷମା ପ୍ରାପ୍ତ ହେବେ ନାହିଁ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରେ ନାହିଁ। ଯୋହନ ତାର 3 ଅଧ୍ୟାୟ 18 ପଦରେ ଲେଖା ଅଛି। ଯେଉଁମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି, ସର୍ବଧର୍ମ ସମାନ ବୋଲି କହନ୍ତି ଏବଂ ପରିତ୍ରାଣ ନିମନ୍ତେ ମଣ୍ଡଳୀର ସଭ୍ୟ ହେବା ଯଥେଷ୍ଟ ବୋଲି ମନେ କରନ୍ତି, ସେମାନଙ୍କ କର୍ଣ୍ଣ କୁହୁକରେ ଏହା ଚିତ୍କାର କରି କୁହ ଯେ ପାପ କ୍ଷମା ପାଇବା ପାଇଁ ଓ ଈଶ୍ୱରଙ୍କ ପରିବାରଭୁକ୍ତ ହେବା ପାଇଁ ଏକମାତ୍ର ସର୍ତ୍ତ ହେଉଛି ତାହାଙ୍କ ପୁତ୍ରଙ୍କଠାରେ ବିଶ୍ୱାସ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଅନ୍ୟାନ୍ୟ ବିଷୟମାନ ଆନୁଷଙ୍ଗିକ, ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ତେଣୁ ପ୍ରିୟ ବନ୍ଧୁମାନେ, ଏହି ଦିନମାନଙ୍କରେ ଯେତେବେଳେ ସହସ୍ରାଧିକ ମନୁଷ୍ୟ ବିଶ୍ୱାସଚ୍ୟୁତ ହେଉଛନ୍ତି, ଆମେ ଯେପରି ଶୈତାନର ମିଥ୍ୟାରେ ବିଶ୍ୱାସ ନ କରି ଖ୍ରୀଷ୍ଟଙ୍କ ଚୂଡ଼ାନ୍ତ ବଳିଦାନରେ ବିଶ୍ୱାସ କରିବା ଏବଂ ତାଙ୍କ ପବିତ୍ର ବାକ୍ୟର ସରଳ ସତ୍ୟରେ ବିଶ୍ୱାସ ରଖି ଆଗେଇ ପାରିବା।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶିଷ ଭିକ୍ଷା କରିବା।
ତାଙ୍କଠାରେ ସଦାସର୍ବଦା ଲାଗି ରହିବା, ଆମମାନେ ତାଙ୍କୁ ଭୟଭୀତ କରିବା ଏବଂ ବିଶ୍ୱାସ କରି ଜୀବନ ଅତିବାହିତ କରିବା, ଯଦ୍ୱାରା ଆମମାନେ ତାଙ୍କଠାରୁ ଅନୁଗ୍ରହ, ଆଶୀର୍ବାଦ, ଶକ୍ତି, ସାମର୍ଥ୍ୟ ଲାଭ କରିପାରିବା। ତେଣୁ ପ୍ରିୟ ବନ୍ଧୁମାନେ, ଏହି ପ୍ରସଙ୍ଗ ଦେଇ ମୁଁ ଆପଣମାନଙ୍କୁ ଅବଗତ କରାଇବାକୁ ଚାହିଁଲି ଯେ ଅବିଶ୍ୱାସ ହେଉଛି ସବୁଠୁ ବଡ଼ ପାପ। ତେଣୁ ଆମମାନେ ଅବିଶ୍ୱାସ ନ କରି ପରମେଶ୍ୱରଙ୍କୁ ବିଶ୍ୱାସ କରି ଆମମାନଙ୍କର ଜୀବନକୁ ଅତିବାହିତ କଲେ ସେ ଆମମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଆବଶ୍ୟକତାରେ ସେ ଆମମାନଙ୍କର ସହବର୍ତ୍ତୀ ହେବେ। ତେଣୁ ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।